ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଗୋଟେ ଆମେ ଦେଖିବା ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍, ଯେଉଁଟାକି ରହୁଛି ସୁନ୍ଦରପଦା ଏରିଆରେ, ହାଇଲି ଡିମାଣ୍ଡେଡ଼ ଏରିଆ, ଯେଉଁଠିକି ବହୁତ ସାରା ଆପଣ ପ୍ରୋଜେକ୍ଟ ଇନ୍ ଫ୍ୟୁଚରରେ ଆସିବାର ଅଛି। ତ ସେଇ ଏରିଆରେ ଆମେ ଆପଣଙ୍କ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍ ନେଇ ଆସିଛୁ, ଯେଉଁଟା ରହୁଛି ସୁନ୍ଦରପଦା ହାଇଟେକ୍ ଛକରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ମେନ୍ ରୋଡ଼ରୁ 1.5 kilometer something ରହିବ, ତାଠୁ ବି କମ୍ ହେଇପାରେ। ଦେଖନ୍ତୁ, ଏଇ ଯେଉଁ ପ୍ଲଟ୍ର ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲା ହେଇଛି, ଏସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ଏଇଟା ଆର୍ ଏଟା ବି ସୋଲ୍ଡ ହେଇଛି। ନର୍ଥ ଆଉ ସାଉଥ୍ ଫେସିଂର ପ୍ଲଟ୍ ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ପ୍ଲଟ୍ ନେଇଛନ୍ତି ତାଙ୍କ ନାଁରେ ଇଭେନ୍ ଆମେ ତାଙ୍କ ନାଁରେ ବାଉଣ୍ଡ୍ରି ୱାଲ୍ ବି ବୁଲା ହେଇଯାଇଛି। ଇଲେକ୍ଟ୍ରିଫିକେସନ୍ ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି, ଆପଣ ଭିଉର୍ସ ମାନେ ଜାଣିପାରିବେ କି ଏଇଠି ଦେଖନ୍ତୁ, ଯେଉଁ ଗଛଟା ରହୁଛି, ଏଇ ଯେଉଁ ଗଛ, ଏ ଗଛର ଜଷ୍ଟ ଆଉ ଟିକେ ଆର ପଟକୁ ଆପଣ ଗୋଟେ ଏକ୍ସପ୍ରେସ୍ ହାଇୱେ ଯାଉଛି, ଯେଉଁଟାକି ଆମର ରହୁଛି, ଦେଖନ୍ତୁ, ଧଉଳିଠୁ ନେଇକି ଧଉଳି ରୋଡ଼ ବାହାରିବ। ଏପଟେ ଆମର ଏମ୍ସରୁ ଟୋଟାଲ୍ କନେକ୍ଟ ହେଉଛି ଧଉଳିକି। ତ ଆପଣ ଫ୍ୟୁଚର୍ ପର୍ପଜ୍ ପାଇଁ ରଖିକି ବି ଏ ପ୍ଲଟ୍କୁ ନେଇପାରିବେ। ଇଭେନ୍ ଦେଖନ୍ତୁ, ଏଇପଟ ଏରିଆ ଖାଲି ଅଛି। ଦେନ୍ ଏଇଠୁ ଏତକ ଖାଲି ଅଛି। ଏଇଠୁ ଗୋଟେ 1200 ସ୍କୋୟାର ଫୁଟ ଯିବାର ଅଛି। ଆଉ ଦେନ୍ ସେଇଟା ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲା ହେଇଛି, ସେଇଟା ଅଲମୋଷ୍ଟ ଏଣ୍ଡ, ମାନେ ସେଇଟା ରେଜିଷ୍ଟ୍ରେସନ୍ ହେବାର ଅଛି। ଏଇଟା ବି ରେଜିଷ୍ଟ୍ରେସନ୍ ହେଇଯାଇଛି। ଏଇପଟେ ଏଇତକ ଖାଲି ଅଛି, ଦେନ୍ ଏଇପଟ ଖାଲି ଅଛି। ଦେଖୁଥିବେ, ବହୁତ ହି ଭଲ ଲୋକେସନ୍ ଅଛି। ଏଇ ଆଖପାଖରେ ତ ଏବେ ଘର ଷ୍ଟାର୍ଟ ହେଇନି, ଏଥିରେ ଲୋନ୍ ବି ହେଇପାରୁନି। ଦେଖୁଛନ୍ତି, ଏଇଠି ସବୁ ଘର ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଆମର ରହୁଛି ହାଇଟେକ୍ ଛକରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଇଭେନ୍ ଆମ ଘର ବି ଦେଖାଯାଉଛି ଏଇଠି। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଘର, ଆମ ନିଜସ୍ୱ ଘର। ଆମର ଏଇପଟେ ଲେଫ୍ଟ ସାଇଡ଼୍ରେ ହିଁ ଅଛୁ। ସୁନ୍ଦରପଦା, ଭୁବନେଶ୍ୱର ସୁନ୍ଦରପଦାରୁ ଜଟଣୀ ଗଲା ଆସିକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଇଭେନ୍ ଆମ ଘର ବି ସେଠି। ସେଇଠୁ ଜଷ୍ଟ ଏଇ ପ୍ଲଟ୍ ଡିଷ୍ଟାନ୍ସ 500 ମିଟର ରହିବ। ମେନ୍ ରୋଡ଼ରୁ 1.5 କିଲୋମିଟର ରହୁଛି। ନର୍ଥ ଫେସିଂ, ସାଉଥ୍ ଫେସିଂର ପ୍ଲଟ୍ ଆଭେଲେବୁଲ୍ ରହୁଛି। ଇନଭେଷ୍ଟମେଣ୍ଟ ପର୍ପଜ୍ରେ ଆପଣ ନେଇପାରିବେ। ବହୁତ ସାରା କମର୍ସିଆଲ, ଆପଣ ଯେତେବେଳେ ହାଇୱେ ଯିବ ଭାରି, ଏଠି ଆପଣ କମର୍ସିଆଲ ପର୍ପଜ୍ ପାଇଁ ବି ଆପଣ ରଖିପାରିବେ ପ୍ଲଟ୍। ଆପଣ ବହୁତ ହି ଭଲ ଲୋକେସନ୍ରେ ରହୁଛି। ଫାଷ୍ଟ ପଜେସନ୍, ଦେନ୍ ରେଜିଷ୍ଟ୍ରେସନ୍ କରାଯାଉଛି। ଏପଟେ ଦେଖୁଛନ୍ତି, ନର୍ଥ ଆଉ ସାଉଥ୍ ଫେସିଂର ପ୍ଲଟ୍ ଆଭେଲେବୁଲ୍ ଅଛି। ଲୋନ୍ ହେଇପାରିବ ଏଥିରେ। LIC ଆଉ IDBIରୁ ଲୋନ୍ ହେଇପାରିବ। ଲୋନ୍ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଉଠାଇବାକୁ ପଡ଼ିବନି। ବାଇ ଦ ଏଇଟା ପ୍ରି ଆପ୍ରୁଭ୍ ଲୋନ୍। ବସ୍ ଖାଲି ଆପଣଙ୍କ ଡକୁମେଣ୍ଟ ଦେବେ। ଆପଣଙ୍କ ଡକୁମେଣ୍ଟ ଫେଚ୍ ହେବା ମାତ୍ରେ ଲୋନ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି 10ରୁ 15 ଦିନ ଭିତରେ ଆପଣଙ୍କୁ ସାଙ୍କସନ୍ ହେଇଯିବ। ଇଭେନ୍ ତାଠୁ କମ୍ ସମୟରେ ବି ହେଇଯିବ। ଘର ବାରି କନଭର୍ସନ୍ ପ୍ଲଟ୍ ଅଛି। ୟେଲୋ ଜୋନ୍, ଇମିଡ଼ିଏଟ୍ ଆପଣ କନଷ୍ଟ୍ରକ୍ସନ୍ କରିପାରିବେ। ବଟ୍ ଏଇଟା ଆପଣ ଇନଭେଷ୍ଟମେଣ୍ଟ ଆକାରରେ ବି ଆପଣ ପକାଇ ପାରିବେ। 3-4 ବର୍ଷ ପରେ ଆପଣ ଯଦି ଘର କରିବେ। ଇଭେନ୍ ସେପଟ ଯେତେକ ସବୁ ପ୍ଲଟ୍ ଅଛି, ଆପଣ ଦେଖୁଥିବେ, ସେପଟ ଆଉ ଏଇପଟ ବୁଲା ହେଇଯାଇଛି, ସବୁ ଅଲମୋଷ୍ଟ ଏଣ୍ଡ ହେଇଯାଇଛି। ଏସବୁ 3 ବର୍ଷ 4 ବର୍ଷ ଭିତରେ ସବୁ ଘର ଷ୍ଟାର୍ଟ ହେଇଯିବ। ଆପଣ କେବେ ବି ନିଛାଟିଆ ଲାଗିବନି। ଏବେ ତ ଯେହେତୁ ଲାଗୁଥିବ, କାରଣ ସେଇଥିପାଇଁ ଆମେ ରଖୁଛୁ ଇନଭେଷ୍ଟମେଣ୍ଟ ପ୍ଲଟ୍। ଦେଖୁଛନ୍ତି, ଏ ଯେଉଁ ରୋଡ଼ ଯେଉଁ ରହୁଛି, 25 ଫୁଟିଆ ରୋଡ଼ ରହୁଛି, ମେନ୍ ରୋଡ଼। ଆପଣ ଏଇପଟୁ ଆକ୍ସେସ୍ ନେଇପାରିବେ। ଚାରିପଟେ ଦେଖୁଛନ୍ତି, ଏପଟେ ଘର ବାଗାର ସବୁ ହେଇ ହେଇ ଆସିଲାଣି। ଏପଟେ ସବୁ ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲା ହେଇଛି, ଏପଟେ ବହୁତ ବଡ଼, ବହୁତ ବି ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି ସେପଟେ ଦେଖିପାରୁଥିବେ। ବଟ୍ କିଛି କିଛି ବର୍ଷ ଲାଗିବ ବସ୍, ଏପଟେ ଚାରିଆଡ଼େ ସବୁଆଡ଼େ ଘର ହେଇଯିବ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ, ଆପଣ ଆମକୁ ଯୋଗାଯୋଗ କରିପାରିବେ, ସାଇଟ୍ ଭିଜିଟ୍ କରିପାରିବେ। ଆପଣ ଯଦି ଏ ପ୍ଲଟ୍ ମନ ପାଉଛି, ଦେନ୍ ଆପଣ ଏ ପ୍ଲଟ୍କୁ ବାଏ କରିପାରିବେ। ସୋ ଭିଉର୍ସ, ଜୟ ଜଗନ୍ନାଥ। Thank you viewers.